ଆନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ। ଅଗଷ୍ଟ ମାସରେ ପ୍ରଥମ ଅଗଷ୍ଟ 8 ତାରିଖ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଅଗଷ୍ଟ 13 ତାରିଖ ମନସା ପଞ୍ଚମୀ ବା ନାଗପଞ୍ଚମୀ। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ। ଅଗଷ୍ଟ 17 ତାରିଖ ସିଂହ ସଂକ୍ରାନ୍ତି। ଅଗଷ୍ଟ 22 ତାରିଖ ରକ୍ଷାବନ୍ଧନ ଏବଂ ଅଗଷ୍ଟ 30 ତାରିଖ ନାରାୟଣ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ତେବେ ଏ ପ୍ରକାରର ପର୍ବପର୍ବାଣୀକୁ ନେଇ ଅଗଷ୍ଟ ମାସଟି ଗତି କରିବ। ତେବେ ଗ୍ରହମାନଙ୍କର ସ୍ଥିତି ବି ଜାଣି ରଖିବା। ବୃଷ ରାଶିରେ ରାହୁ, ସିଂହ ରାଶିରେ ମଙ୍ଗଳ, ରବି, ବୁଧ ଏବଂ 17 ତାରିଖ ସଂକ୍ରମଣ ଦିନ ରବି ସିଂହ ରାଶି ମଧ୍ୟରେ ରହିବେ। କନ୍ୟା ରାଶିରେ ଶୁକ୍ର, ବିଛା ରାଶିରେ କେତୁ, ମକର ରାଶିରେ ଗ୍ରହରାଜ ଶନିଦେବ ଏବଂ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2021 ମସିହା ଅଗଷ୍ଟ ମାସଟି ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ କ'ଣ ରହିଛି ସେମାନଙ୍କ ପାଇଁ ଏ ମାସର ଜ୍ୟୋତିଷବାଣୀ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ପ୍ରଥମ ଦର୍ଶକ ବନ୍ଧୁ, ଅର୍ଥ ହିଁ ଅନର୍ଥର କାରଣ। ତେଣୁ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମକର ରାଶି ଏବଂ ମକର ଲଗ୍ନଜାତ ଏବଂ ମହିଳା ଓ ପୁରୁଷ ଉଭୟ ଅର୍ଥଜନିତ ସମସ୍ୟାର ସମ୍ମୁଖୀନ ଆପଣ ସମସ୍ତେ ହେବେ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ସାବଧାନତା ହିସାବରେ ଚଳିବାକୁ ଏ ମାସଟି ଚେଷ୍ଟା କରିବେ। ବିପଦ ଆପଣଙ୍କ ସାମ୍ନାରେ, ଅର୍ଥର ନଷ୍ଟ ତାହା ମଧ୍ୟ ଆପଣଙ୍କ ସାମ୍ନାରେ। ତେଣୁ ବ୍ୟବସାୟ କ୍ଷେତ୍ରରେ ଯେକୌଣସି ବ୍ୟକ୍ତି ଅଛନ୍ତି, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନେ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ନଚେତ୍ ଆପଣଙ୍କର ବ୍ୟବସାୟ ଡୁବିଯିବାର ବା ବ୍ୟବସାୟରେ ଅତ୍ୟଧିକ କ୍ଷତି ହେବାର ସୂଚନା ପ୍ରାପ୍ତ ହେଉଛି। ସେଥିପାଇଁ ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଆପଣମାନେ ଚେଷ୍ଟା କରନ୍ତୁ। ଯଦି ନୂତନ ବ୍ୟବସାୟ ବା ନୂତନ କୌଣସି କର୍ମ କରିବା ପାଇଁ ଆପଣ ମାନସିକ ସ୍ତରରେ ପୂର୍ବରୁ ପ୍ରସ୍ତୁତ ଅଛନ୍ତି, ତେବେ ନିଜର ଜନ୍ମକୁଣ୍ଡଳୀକୁ ସଠିକ୍ ଭାବେ ବିଶ୍ଳେଷଣ କରି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଅଯଥା ଆପଣ କଷ୍ଟ, ଦୁଃଖ, ଯନ୍ତ୍ରଣା ପ୍ରାପ୍ତ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ମିତ୍ରମାନଙ୍କ ସହିତ, ଯେଉଁମାନେ ତାଙ୍କୁ ସାହାଯ୍ୟ କରିଥିବେ, ସହଯୋଗ କରିଥିବେ, ସେମାନଙ୍କ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବାର ସମୟ ରହୁଛି। ସେଥିପ୍ରତି ମଧ୍ୟ ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଅପବାଦ ପାଇପାରନ୍ତି, ମାନ ସମ୍ମାନ ନଷ୍ଟ ହୋଇପାରେ, ବାଦ ବିବାଦରେ ପଡ଼ିପାରନ୍ତି। ସାବଧାନ ହିସାବରେ ରୁହନ୍ତୁ, ସମୟ ସହିତ ତାଳ ଦେଇ ଚାଲିବାକୁ ଚେଷ୍ଟା କରନ୍ତୁ। ଯଦି ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଶୁଭକାରକ ନାହିଁ, ତେବେ ନମ୍ର ହିସାବରେ ପ୍ରତ୍ୟେକ ବିପଦକୁ ମଥାପାତି ସହିଯିବାକୁ ଚେଷ୍ଟା କରନ୍ତୁ। ଆୟ ତୁଳନାରେ ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, କୃଷି କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆୟ ତୁଳନାରେ ବ୍ୟୟର ମାତ୍ରା ବୃଦ୍ଧି ପାଇବ ବା କୌଣସି ପ୍ରକାରର ଅର୍ଥଜନିତ ସମସ୍ୟା ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବ।
ତେଣୁ କର୍ମକ୍ଷେତ୍ରରେ ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏ ମାସଟି ସାବଧାନ ହିସାବରେ କାଟନ୍ତୁ। କୃଷି କ୍ଷେତ୍ରରେ ଥିବା ଆମର ପ୍ରିୟ ଭାଇ ଭଉଣୀମାନେ, ସେମାନେ ମଧ୍ୟ ନିଜର କୃଷି କ୍ଷେତ୍ର ଫାର୍ମିଂକି ସଠିକ୍ ଭାବରେ ଚଲେଇବାକୁ ଚେଷ୍ଟା କରନ୍ତୁ। ନିଜ ନଜର ମଧ୍ୟରେ ନିଜର କର୍ମସ୍ଥଳକୁ ରଖନ୍ତୁ। କୌଣସି ପ୍ରକାରର ଅନିଷ୍ଟ ଘଟିବାର ସୂଚନା ପ୍ରାପ୍ତ ହେଉଛି, ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହିଁବେ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ମକର ରାଶିର ଉଭୟ ମହିଳା ଓ ପୁରୁଷ, ଆପଣ ଯେକୌଣସି କାମ କରିବା ପାଇଁ ଚାହିଁବେ, ଏ ମାସରେ ପୂର୍ଣ୍ଣାଙ୍ଗ କରିବା ସମ୍ଭବପର ନୁହେଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେବ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଲିଙ୍ଗରିଂ କରିବ। ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ ହେବା ପାଇଁ ଅନେକ ପ୍ରକାରର କଷ୍ଟ ଆପଣଙ୍କୁ ସହିବାକୁ ପଡ଼ିବ। ତେଣୁ ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ ନା କାହିଁକି, ତାହା ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖ, ଶାରୀରିକ ପୀଡ଼ା, ଗଣ୍ଠିଜନିତ ଏବଂ ମସ୍ତିଷ୍କଜନିତ ବ୍ୟାଧି ସୃଷ୍ଟି ହେବାର ସମୟ ରହୁଅଛି। ପେଟଜନିତ ଯନ୍ତ୍ରଣା ମହିଳାମାନେ ଅନୁଭବ କରିବେ। ଯେଉଁମାନେ ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ବିଭ୍ରାଟ ସୃଷ୍ଟି ହେଉଛି, ଏ ସମୟରେ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରହିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଅନ୍ୟକୁ ସମ୍ମାନ ଦିଅନ୍ତୁ, ଅନ୍ୟ ପ୍ରତି ସମଭାବ ପ୍ରଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟକୁ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ନୂତନ ଶତ୍ରୁ ପ୍ରସ୍ତୁତ କରନ୍ତୁ ନାହିଁ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନତା ମଧ୍ୟରେ ରହିବାର ଆବଶ୍ୟକତା ରହିଛି। ଯେଉଁ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉପଯୁକ୍ତ ପରିମାଣର ଶିକ୍ଷା ପ୍ରାପ୍ତ କରିପାରିବେ ନାହିଁ। ମାନସିକ ସ୍ତରରେ ଶିକ୍ଷା କ୍ଷେତ୍ରକୁ ନେଇ କୌଣସି ପ୍ରକାରର ଅଶାନ୍ତି, ଅସଫଳ ପ୍ରାପ୍ତ ହେବାର ସୂଚନା କୁଣ୍ଡଳୀ ଚକ୍ରରୁ ମିଳୁଅଛି। ବିଦେଶରେ ଥିବା ପ୍ରତ୍ୟେକ ମିତ୍ରମାନେ ହୁଏତ କର୍ମ ଜନିତ ବା ବ୍ୟବସାୟ ଜନିତ ଘାଟା ସହିବେ ଏବଂ ଶାରୀରିକ ଅସୁସ୍ଥତା ଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଏ ମାସଟି ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ଣ୍ଣତଃ ମାସର ଅର୍ଦ୍ଧେକ ସମୟ ପର୍ଯ୍ୟନ୍ତ ଶୁଭକାରକ ନୁହେଁ। ସେଥିପାଇଁ ସାବଧାନତା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା।